ଭିତରକୁ ଯେମିତି ପଶି ଯାଉଛି ସେମିତି ହିଁ ଲାଗୁଛି। ଆପଣ ଦେଖିପାରୁଛନ୍ତି କେତେ ଭଲ ହେଇଛି। ଏ.ପି.ଜେ. ଅବଦୁଲ କାଲାମ ପ୍ଲାନେଟୋରିୟମ୍ ବୁଲେଇବାକୁ ନେଇଯିବି। ଆପଣ ଦେଖିପାରୁଛନ୍ତି ମୁଁ ସେଇଠି ଅଛି। ଟିକଟ କାଟି ପ୍ଲାନେଟୋରିୟମକୁ ଏଣ୍ଟ୍ରି କରିବୁ। ଆପଣ ଦେଖିପାରୁଛନ୍ତି ଟିକଟ କାଉଣ୍ଟର, ଟିକଟର ମୂଲ୍ୟ 10 ଟଙ୍କା ରହୁଛି। ଏଣ୍ଟ୍ରି କରିଯିବା ତାହେଲେ। ଏବେ ଟିକଟ ତ ପାଇଗଲି। ଭାବରେ ପ୍ଲାନେଟୋରିୟମଟି ବହୁତ ହି ଭଲ ହେଇଛି। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିଯିବା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଦେଖା ମଧ୍ୟ ଯାଉଛି। ସେପଟ ସାଇଡ଼୍ରେ ପାର୍କ ରହୁଛି, ଉଦ୍ୟାନ, ଶିଶୁ ଉଦ୍ୟାନ ଯେଉଁଟା କୁହାଯାଏ, ସେପଟେ ମଧ୍ୟ ଆମେ ବୁଲିବା। ଆଗକୁ ପ୍ରଥମେ ଏପଟକୁ ଯିବା ଆଉ ଏଟା ବୁଲିକି ଦେଖିବା। ଭିତରକୁ ଏଣ୍ଟ୍ରି କରିବେ ତାହେଲେ ଏଠି ମଧ୍ୟ ଆପଣଙ୍କୁ ଟିକେଟ୍ ଦେବାକୁ ପଡ଼ିବ, ଯାହାର ମୂଲ୍ୟ 30 ଟଙ୍କା ରହୁଛି। ଆଉ ଛୋଟ ପିଲାଙ୍କ ପାଇଁ ରହୁଛି 20 ଟଙ୍କା। ଆଉ 30 ମିନିଟ୍ର ସମୟ ମଧ୍ୟ ରହିବ। ତେଣୁ ମୁଁ ଭିତରକୁ ଏଣ୍ଟ୍ରି କରେ, ଯେଉଁଠିକି ଫଟୋ ଉଠାଇବା ପାଇଁ ମନା ରହିଛି। ମୁଁ ଏଣ୍ଟ୍ରି କରିସାରି ଆସିଲା ପରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି। ତ ଏପଟ ସାଇଡ଼୍ରେ ଏବେ ମୁଁ ଆପଣଙ୍କୁ ଦେଖାଇବାକୁ ବି ନେଇଯିବି ଯେଉଁ ଶିଶୁ ଉଦ୍ୟାନ ମୁଁ କହୁଥିଲି। ଦେଖିପାରୁଛନ୍ତି ଡାଇନୋସର ରହୁଛି, ବହୁତ ବଡ଼ ବଡ଼ ସବୁ ମୂର୍ତ୍ତିରେ କରାଯାଇଛି। ଉଦ୍ୟାନର ଠିକ୍ ଏଣ୍ଟ୍ରି କରିବାର ଦୃଶ୍ୟ କେତେ ସୁନ୍ଦର ଭାବରେ ରହିଛି। ଏକ ଡାଇନୋସର ତା ପାଟିକୁ ମେଲା କରି ରଖିଛି, ଯେଉଁଠିକି ଆମେ ଏଣ୍ଟ୍ରି କଲୁ। ଦେଖିପାରୁଛନ୍ତି ଭିଡ଼ିଓରେ ଡାଇନୋସର ତାର ପାଟି କେମିତି ମୋତେ ଯେମିତି ସିଏ ଖାଇଦେବ ପରି ଲାଗୁଛି। ନିହାତି ଭାବରେ ମୁଁ ତା ପାଟି ଭିତରକୁ ଯେମିତି ପଶିଯାଉଛି ସେମିତି ହିଁ ଲାଗୁଛି। ଆପଣ ଦେଖିପାରୁଛନ୍ତି ଚିତ୍ରଟି ବହୁତ ହି ସୁନ୍ଦର ଭାବରେ ଏଠି ମୂର୍ତ୍ତିକୁ କରାଯାଇଛି। ଯାହା ବି ହଉ, ଆଉ ଯାହାର ଦୃଶ୍ୟ ମୁଁ ଆପଣଙ୍କ ଆଗରେ ରଖିଛି। ଏଇ ପାର୍କରେ ସବୁଠୁ ବେଶୀ ଡାଇନୋସର ଦେଖିବାକୁ ମିଳୁଛି, ଯାହା ସବୁ ଚିତ୍ର କରାଯାଇଛି। ଇଭିନିଂ ଟାଇମ୍ରେ ଏହାର ସୌନ୍ଦର୍ଯ୍ୟ ବହୁତ ହି ସୁନ୍ଦର ଦେଖାଯାଏ, କି ପାଇଁ ନା ଏଥିରେ ସବୁ ଲାଇଟ୍ ମଧ୍ୟ ଖଞ୍ଜା ଯାଇଛି। ତାଙ୍କର ମୂର୍ତ୍ତି ଆଉ ତାଙ୍କ ପଛପଟେ ଆମର ପ୍ଲାନେଟୋରିୟମ୍ ରହିଛି, ସେଠି ଆମର ଡାଇନୋସର ତା ପାଟି ମଧ୍ୟ ରହିଛି, ଯାହାକି ଏଇପଟରୁ ପିକ୍ଚର ଆଉ ଭିଡ଼ିଓ ଉଠାଇବା ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଏପଟ ସାଇଡ଼୍ରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ସବୁ ବିଭିନ୍ନ ପ୍ରକାରର ସାଇନ୍ସ ଦୁନିଆ ଭିତରେ ରହୁଛନ୍ତି ସବୁ ଛୁଆମାନେ, ଆଉ ବହୁତ ହି ମଜା ନେଉଛନ୍ତି ଛୁଆମାନେ, ଆଉ କିଛି ଜିନିଷ ନୂଆ ନୂଆ ଶିଖିବାକୁ ମଧ୍ୟ ପାଉଛନ୍ତି। ଆପଣ ଦେଖିପାରୁଛନ୍ତି କେତେ ଭଲ। ଗୁଡ୍।
ପାରୁଛନ୍ତି ଡାଇନୋସର ସବୁ ରହିଛି, ଯାହାର ପାଦ 4ଟି ଲେଖା ରହିଛି, ଯାହାକି 250 ମିଲିୟନ ପୂର୍ବରୁ ଏମିତି ସାମ୍ରାଜ୍ୟ ଥିଲା। ଏମାନେ ସେତେବେଳେ ଥିଲେ, ଏବେ ଆଉ ଏସବୁ ଦେଖାଯାଉନାହାନ୍ତି। ତ ଏମାନଙ୍କର ଦେହରେ କାତି ପରି ସବୁ ରହିଛି। ଆପଣ ଦେଖିପାରୁଛନ୍ତି ଡାଇନୋସର କେମିତି ତାର ପାଟି ରହିଛି। ଆଉ ଏମାନେ ସବୁ ହିଂସ୍ର ପ୍ରାଣୀ ରହୁଥିଲେ, ମାଂସ ଖାଇ ବଞ୍ଚୁଥିଲେ। ତେଣୁ ଏଇ ଦୁନିଆରେ ଏମାନଙ୍କର ଶରୀର ରହୁଛି 10ରୁ 15 ଫୁଟ ରହୁଛି ଲମ୍ବ, ଆଉ ଉଚ୍ଚତା ରହୁଛି 4ରୁ 5 ଫୁଟ ରହୁଛି। ଆପଣ ଦେଖିପାରୁଛନ୍ତି ତାର। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆମକୁ ନିହାତି ଖୁସି ଲାଗିବ। ପୁଣି ଏମିତି ଭିଡ଼ିଓ ନେଇକରି ପୁଣି ଆମେ ଆପଣଙ୍କ ଆଗରେ ରଖିପାରିବୁ। ତେଣୁ ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ସାରିବୁ। ଭଲ ପାଇବା ଆମକୁ ଏମିତି ଦେଉଥାନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ଆମେ ବହୁତ ହି ଗର୍ବିତ ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆମର ହୀରାକୁଦ ଡ୍ୟାମ୍ ଯାହାକି 5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ରହିଛି ଆଉ 25 କିଲୋମିଟର ତାର ଏରିଆ ରହୁଛି। ମୁଁ ଆପଣଙ୍କୁ ତାର ଭିଜୁଆଲ
Critical load which is required to buckle the column. But as we know, what we use? Modulus of elasticity. That is, this formula is applicable up to which stage? Plastic.